ହ୍ୟାଲୋ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଓଡ଼ିଶା ବିଷୟରେ କିଛି ଜଣା କିଛି ଅଜଣାର ସେକେଣ୍ଡ ପାର୍ଟରେ ଆମେ ଜାଣିବା ଓଡ଼ିଶାର ପ୍ରଥମ ଉପନ୍ୟାସିକ କିଏ, ଓଡ଼ିଶାର ପ୍ରଥମ ଓଡ଼ିଆ ଗଳ୍ପ କ'ଣ, ପ୍ରଥମ ଓଡ଼ିଆ ସାଇଣ୍ଟିଷ୍ଟ କିଏ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ହେଲା ପ୍ରଥମ ଓଡ଼ିଆ ନାଟ୍ୟକାର କିଏ? ତ ରାଇଟ୍ ଆନ୍ସର୍ ହେଇଯିବ ଜଗମୋହନ ଲାଲା। ଜଗମୋହନ ଲାଲା ହେଉଛନ୍ତି ପ୍ରଥମ ଓଡ଼ିଆ ନାଟ୍ୟକାର। ସେକେଣ୍ଡ, ପ୍ରଥମ ଓଡ଼ିଆ ଜ୍ୟୋତିର୍ବିଦ କିଏ ନା ସାମନ୍ତ ଚନ୍ଦ୍ରଶେଖର। ସାମନ୍ତ ଚନ୍ଦ୍ରଶେଖର ହେଉଛନ୍ତି ପ୍ରଥମ ଓଡ଼ିଆ ଜ୍ୟୋତିର୍ବିଦ। ନେକ୍ସଟ, ପ୍ରଥମ ଓଡ଼ିଆ କୁଳପତି କିଏ? ଏହା ରାଇଟ୍ ଆନ୍ସର୍ ହେଇଯିବ ଡକ୍ଟର ପ୍ରାଣକୃଷ୍ଣ ପରିଜା ହେଉଛନ୍ତି ପ୍ରଥମ ଓଡ଼ିଆ କୁଳପତି। ନେକ୍ସଟ, ପ୍ରଥମ ଓଡ଼ିଆ କବି କିଏ? ଏହା ରାଇଟ୍ ଆନ୍ସର୍ ହେଇଯିବ ସାରଳା ଦାସ। ସାରଳା ଦାସ ହେଉଛନ୍ତି ପ୍ରଥମ ଓଡ଼ିଆ କବି। ନେକ୍ସଟ, ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ଏହା ରାଇଟ୍ ଆନ୍ସର୍ ହେଇଯିବ ବାବାଜୀ। ବାବାଜୀ ହେଉଛି ପ୍ରଥମ ଓଡ଼ିଆ ନାଟକ। ନେକ୍ସଟ, ପ୍ରଥମ ଓଡ଼ିଆ IFS officer ବା ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍ ଅଫିସର କିଏ ନା ସଂଯୁକ୍ତା ପଟ୍ଟନାୟକ। ସଂଯୁକ୍ତା ପଟ୍ଟନାୟକ ହେଉଛନ୍ତି ପ୍ରଥମ IFS officer. Next, ଜାତୀୟ ଦଳରେ ପ୍ରଥମ ଓଡ଼ିଆ କ୍ରିକେଟ ଖେଳାଳି କିଏ? ତ ଏ ରାଇଟ୍ ଆନ୍ସର୍ ହେଇଯିବ ଦେବାଶିଷ ମହାନ୍ତି। ଦେବାଶିଷ ମହାନ୍ତି ହେଉଛନ୍ତି ଜାତୀୟ ଦଳରେ ପ୍ରଥମ ଓଡ଼ିଆ କ୍ରିକେଟ ଖେଳାଳି। ନେକ୍ସଟ, ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ? ଏହା ରାଇଟ୍ ଆନ୍ସର୍ ହେଇଯିବ ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବ ହେଉଛନ୍ତି ପ୍ରଥମ ଓଡ଼ିଆ ରାଜ୍ୟପାଳ। ନେକ୍ସଟ, ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ କିଏ? ଏହା ରାଇଟ୍ ଆନ୍ସର୍ ହେଇଯିବ ଲଲାଟେନ୍ଦୁ ମାନସିଂହ ହେଉଛନ୍ତି ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ। ନେକ୍ସଟ, ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ଏଟା ତ ଆପଣ ସମସ୍ତେ ଜାଣିଥିବେ, ମଧୁସୂଦନ ଦାସ। ମଧୁସୂଦନ ଦାସ ହେଉଛନ୍ତି ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍। ନେକ୍ସଟ, ପ୍ରଥମ ଓଡ଼ିଆ ଅଧ୍ୟାପକ କିଏ? ଏହା ରାଇଟ୍ ଆନ୍ସର୍ ହେଇଯିବ କାଶୀନାଥ ଦାସ। କାଶୀନାଥ ଦାସ ହେଉଛନ୍ତି ପ୍ରଥମ ଓଡ଼ିଆ ଅଧ୍ୟାପକ। ନେକ୍ସଟ, ପ୍ରଥମ ଓଡ଼ିଆ ଶାସନ ସଚିବ କିଏ? ଏହା ରାଇଟ୍ ଆନ୍ସର୍ ହେଇଯିବ ନୀଳମଣି ସେନାପତି। ନୀଳମଣି ସେନାପତି ହେଉଛନ୍ତି ପ୍ରଥମ ଓଡ଼ିଆ ଶାସନ ସଚିବ। ନେକ୍ସଟ, ପ୍ରଥମ ଓଡ଼ିଆ ଔପନ୍ୟାସିକ କିଏ? ଏହା ରାଇଟ୍ ଆନ୍ସର୍ ହେଇଯିବ ଉମେଶ ଚନ୍ଦ୍ର ସରକାର। ଉମେଶ ଚନ୍ଦ୍ର ସରକାର ହେଉଛନ୍ତି ପ୍ରଥମ ଓଡ଼ିଆ ଔପନ୍ୟାସିକ। ନେକ୍ସଟ, ପ୍ରଥମ ଓଡ଼ିଆ IAS topper କିଏ? ଏହା ରାଇଟ୍ ଆନ୍ସର୍ ହେଇଯିବ ହୃଷିକେଶ ପଣ୍ଡା। ହୃଷିକେଶ ପଣ୍ଡା ହେଉଛନ୍ତି ପ୍ରଥମ ଓଡ଼ିଆ IAS topper. Next, ପ୍ରଥମ ଓଡ଼ିଆ ବୈଜ୍ଞାନିକ କିଏ? ଏହା ରାଇଟ୍ ଆନ୍ସର୍ ହେଇଯିବ ଡକ୍ଟର ପ୍ରାଣକୃଷ୍ଣ ପରିଜା। ଡକ୍ଟର ପ୍ରାଣକୃଷ୍ଣ ପରିଜା ହେଉଛନ୍ତି ପ୍ରଥମ ଓଡ଼ିଆ ବୈଜ୍ଞାନିକ। ନେକ୍ସଟ, ପ୍ରଥମ IPS officer କିଏ? ଓଡ଼ିଶାର ପ୍ରଥମ IPS officer କିଏ ନା ରାଇଟ୍ ଆନ୍ସର୍ ହେଇଯିବ ନୀଳମଣି ସେନାପତି। ନୀଳମଣି ସେନାପତି ହେଉଛନ୍ତି ପ୍ରଥମ ଓଡ଼ିଆ IPS officer. Next, ପ୍ରଥମ ଓଡ଼ିଆ ଭାଇସ୍ ଆଡମିରାଲ କିଏ? ଏହା ରାଇଟ୍ ଆନ୍ସର୍ ହେଇଯିବ ହରିହର ଶର୍ମା। ହରିହର ଶର୍ମା ହେଉଛନ୍ତି ପ୍ରଥମ ଓଡ଼ିଆ ଭାଇସ୍ ଆଡମିରାଲ। ନେକ୍ସଟ, ପ୍ରଥମ ଓଡ଼ିଆ SP କିଏ? ତ ରାଇଟ୍ ଆନ୍ସର୍ ଶ୍ରୀକୃଷ୍ଣ ମହାପାତ୍ର ହେଉଛନ୍ତି ପ୍ରଥମ ଓଡ଼ିଆ SP। ପ୍ରଥମ ଓଡ଼ିଆ ଏୟାର ମାର୍ଶାଲ କିଏ? ସିଏ ହେଉଛନ୍ତି ସରୋଜ ଜେନା। ସରୋଜ ଜେନା ହେଉଛନ୍ତି ପ୍ରଥମ ଓଡ଼ିଆ ଏୟାର ମାର୍ଶାଲ। ନେକ୍ସଟ, ପ୍ରଥମ ମୁଖ୍ୟ ଶାସନ ସଚିବ କିଏ? ତ ରାଇଟ୍ ଆନ୍ସର୍ ହେଇଯିବ ନାଗରୀ ମୋହନ ପଟ୍ଟନାୟକ। ନାଗରୀ ମୋହନ ପଟ୍ଟନାୟକ ହେଉଛନ୍ତି ପ୍ରଥମ ମୁଖ୍ୟ ଶାସନ ସଚିବ। ପ୍ରଥମ ଡକ୍ଟରେଟ୍ ପ୍ରାପ୍ତ ବ୍ୟକ୍ତି କିଏ ଓଡ଼ିଶାର ନା ସିଏ ହେଉଛନ୍ତି ଚୌଧୁରୀ ଜଗନ୍ନାଥ ଦାସ। ଚୌଧୁରୀ ଜଗନ୍ନାଥ ଦାସ ହେଉଛନ୍ତି ପ୍ରଥମ ଡକ୍ଟରେଟ୍ ପ୍ରାପ୍ତ ବ୍ୟକ୍ତି। ନେକ୍ସଟ, ପ୍ରଥମ ମହାବିଦ୍ୟାଳୟ କେଉଁଠି? ଏହା ରାଇଟ୍ ଆନ୍ସର୍ ହେଇଯିବ ରେଭେନ୍ସା କଲେଜ ହେଉଛି ଓଡ଼ିଶାର ପ୍ରଥମ ମହାବିଦ୍ୟାଳୟ। ନେକ୍ସଟ, ପ୍ରଥମ ସିମେଣ୍ଟ କାରଖାନା, ଓଡ଼ିଶାର ପ୍ରଥମ ସିମେଣ୍ଟ କାରଖାନା କେଉଁଠି ହେଇଥିଲା ନା ରାଜଗାଙ୍ଗପୁର ଓଡ଼ିଶା ସିମେଣ୍ଟ ଲିମିଟେଡ଼ ହେଉଛି ପ୍ରଥମ ଓଡ଼ିଶାର ସିମେଣ୍ଟ କାରଖାନା। ନେକ୍ସଟ, ପ୍ରଥମ ବିଦ୍ୟୁତ ଶବ ସଂସ୍କାର ଚୁଲା, ଏହା ରାଇଟ୍ ଆନ୍ସର୍ ହେଇଯିବ ଖାନନଗର, କଟକ। ନେକ୍ସଟ, ପ୍ରଥମ ଓଡ଼ିଆ ବିଦେଶ ସଚିବ କିଏ ନା ଲଲିତେନ୍ଦୁ ମାନସିଂହ। ନେକ୍ସଟ, ପ୍ରଥମ ଚଳଚ୍ଚିତ୍ର ଷ୍ଟୁଡ଼ିଓ, ଏହା ରାଇଟ୍ ଆନ୍ସର୍ ହେଇଯିବ କଳିଙ୍ଗ ଷ୍ଟୁଡ଼ିଓ। ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ଷ୍ଟୁଡ଼ିଓ କେଉଁଟା ନା କଳିଙ୍ଗ ଷ୍ଟୁଡ଼ିଓ। ନେକ୍ସଟ, ଓଡ଼ିଶାର ପ୍ରଥମ ବିମାନ ବନ୍ଦର, ଏହା ରାଇଟ୍ ଆନ୍ସର୍ ହେଇଯିବ ବାରିପଦା ବିମାନ ବନ୍ଦର। ନେକ୍ସଟ, ଓଡ଼ିଶାର ପ୍ରଥମ ଷ୍ଟେଟ୍ ବ୍ୟାଙ୍କ ଶାଖା କେଉଁଠି ଆରମ୍ଭ ହେଇଥିଲା? ଏହା ରାଇଟ୍ ଆନ୍ସର୍ ହେଇଯିବ ବ୍ରହ୍ମପୁରଠାରେ। ନେକ୍ସଟ, ଓଡ଼ିଶାର ପ୍ରଥମ ପଦ୍ମଭୂଷଣଧାରୀ, ଯିଏକି ସର୍ବପ୍ରଥମେ ପଦ୍ମଭୂଷଣ ପାଇଥିଲେ ନା ତାଙ୍କ ରାଇଟ୍ ଆନ୍ସର୍ ହେଇଯିବ ଡକ୍ଟର ପ୍ରାଣକୃଷ୍ଣ ପରିଜା। ଇଏ ମଧ୍ୟ ପ୍ରଥମ ସାଇଣ୍ଟିଷ୍ଟ ବା ପ୍ରଥମ ବୈଜ୍ଞାନିକ ଆମ ଓଡ଼ିଶାର। ନେକ୍ସଟ, ପ୍ରଥମ ଆତ୍ମଜୀବନୀ ଲେଖକ କିଏ? ଏହା ରାଇଟ୍ ଆନ୍ସର୍ ହେଇଯିବ ଫକୀର ମୋହନ ସେନାପତି ହେଉଛନ୍ତି ପ୍ରଥମ ଆତ୍ମଜୀବନୀ ଲେଖକ ଓଡ଼ିଶାର। ନେକ୍ସଟ, ପ୍ରଥମ ପଦ୍ମଶ୍ରୀ ଉପାଧିପ୍ରାପ୍ତ କିଏ ନା ଲକ୍ଷ୍ମୀନାରାୟଣ ସାହୁ। ଲକ୍ଷ୍ମୀନାରାୟଣ ସାହୁ ହେଉଛନ୍ତି ପ୍ରଥମ ପଦ୍ମଶ୍ରୀ ଉପାଧିପ୍ରାପ୍ତ ଓଡ଼ିଶାର। ପ୍ରଥମ ଜିଲ୍ଲା କଲେକ୍ଟର କିଏ ନା ଯତୀନ୍ଦ୍ରନାଥ ମହାନ୍ତି। ନେକ୍ସଟ, ପ୍ରଥମ ବିଲାଯାତ୍ରୀ କିଏ ନା ମଧୁସୂଦନ ଦାସ। ନେକ୍ସଟ, ପ୍ରଥମ ଯମୁନାଲାଲ ବଜାଜ ପୁରସ୍କାର ବିଜେତା କିଏ ନା ରମାଦେବୀ। ଓଡ଼ିଶାର ପ୍ରଥମ ଜ୍ଞାନପୀଠ ବିଜେତା କିଏ ନା ଡକ୍ଟର ଗୋପୀନାଥ ମହାନ୍ତି। ବହୁତ ବହୁତ ଇମ୍ପୋର୍ଟାଣ୍ଟ।
ନେକ୍ସଟ, ପ୍ରଥମ ଓଡ଼ିଶା ରାଜବନ୍ଦୀ କିଏ ନା ରାଜକୃଷ୍ଣ ବୋଷ, ଯିଏକି ପ୍ରଥମ ଓଡ଼ିଶା ରାଜବନ୍ଦୀ। ନେକ୍ସଟ, ଓଡ଼ିଶାର ପ୍ରଥମ ଇଞ୍ଜିନିୟର କିଏ ଥିଲେ ନା ମାଧବଚନ୍ଦ୍ର ପଟ୍ଟନାୟକ। ମାଧବଚନ୍ଦ୍ର ପଟ୍ଟନାୟକ ଥିଲେ ଓଡ଼ିଶାର ପ୍ରଥମ ଇଞ୍ଜିନିୟର। ନେକ୍ସଟ, ପ୍ରଥମ ବାରିଷ୍ଟର କିଏ ଓଡ଼ିଶାର ନା ବିଶ୍ୱନାଥ ମିଶ୍ର। ବିଶ୍ୱନାଥ ମିଶ୍ର ଥିଲେ ଓଡ଼ିଶାର ପ୍ରଥମ ବାରିଷ୍ଟର। ନେକ୍ସଟ, ପ୍ରଥମ ଆଡ଼ଭୋକେଟ୍ ଜେନେରାଲ କିଏ ଥିଲେ ନା ଓଡ଼ିଶାର ପ୍ରଥମ ଆଡ଼ଭୋକେଟ୍ ଜେନେରାଲ କିଏ ଥିଲେ ନା ସ୍ୱାମୀ ବିଚିତ୍ରାନନ୍ଦ ଦାସ। ନେକ୍ସଟ, ଓଡ଼ିଶାର ପ୍ରଥମ ଓଡ଼ିଆ ପତ୍ରିକା କ'ଣ ଥିଲା ନା ଜ୍ଞାନାରୁଣ। ଜ୍ଞାନାରୁଣ ଥିଲା ଓଡ଼ିଶାର ପ୍ରଥମ ଓଡ଼ିଆ ପତ୍ରିକା। ଲାଷ୍ଟ, ପ୍ରଥମ ସୂତାକଳ, ଓଡ଼ିଶାର ପ୍ରଥମ ସୂତାକଳ କେଉଁଟା ନା OTM। OTM ହେଉଛି ପ୍ରଥମ ସୂତାକଳ ଓଡ଼ିଶାର। ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେ ର ପାର୍ଟ 2ରେ ଆମେ ଜାଣିଲେ କି ଓଡ଼ିଶାର ପ୍ରଥମ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଏଇଭଳି ଭିଡ଼ିଓ ଡେଲି ଡେଲି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.